ମାନବାଧିକାର କମିଶନଙ୍କର ହସ୍ତକ୍ଷେପ ବର୍ତ୍ତମାନ ସମୟରେ ଆସୁଛି। ନୀଳଗିରିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲା ମାନବାଧିକାର କମିଶନର ସଭାପତି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ସଭାପତି ଜିତେନ୍ଦ୍ର ମହାରଣା। ଜିଲ୍ଲା ମାନବାଧିକାର କମିଶନର ହସ୍ତକ୍ଷେପ ଆସିଛି। ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଯିବା ଘଟଣାରେ ଜିଲ୍ଲା ମାନବାଧିକାର କମିଶନର ସଭାପତି ନୀଳଗିରିରେ ପହଞ୍ଚି ତଦନ୍ତ କରିବା ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି ସଭାପତି ଜିତେନ୍ଦ୍ର ମହାରଣା। ମାନବାଧିକାର କମିଶନର ହସ୍ତକ୍ଷେପ ବର୍ତ୍ତମାନ ସମୟରେ ଆସୁଛି। ପରେ ଥାନାରେ ପହଞ୍ଚି ତଥ୍ୟ ନେଉଛନ୍ତି ଜିଲ୍ଲା ମାନବାଧିକାର କମିଶନର ସଭାପତି। ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଯିବା ଘଟଣାରେ ଜିଲ୍ଲା ମାନବାଧିକାର କମିଶନଙ୍କର ହସ୍ତକ୍ଷେପ ବର୍ତ୍ତମାନ ସମୟରେ। ନୀଳଗିରିରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଛାନଭିନ କରୁଛନ୍ତି ସଭାପତି ଜିତେନ୍ଦ୍ର ମହାରଣା। ଥାନାରେ ପହଞ୍ଚି ପଚରାଉଚରା କରାଯାଉଛି, ତଥ୍ୟ ନେଉଛନ୍ତି ଜିଲ୍ଲା ମାନବାଧିକାର କମିଶନର ସଭାପତି। ମାନବାଧିକାରର ଖୋଲା ଉଲ୍ଲଂଘନ ହୋଇଛି, ହନନ କରାଯାଇଛି, ଗୋଡ଼ରେ ବେଡ଼ି ପକାଯାଇଛି। ନୀଳଗିରିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବାଲେଶ୍ୱର ଜିଲ୍ଲା ମାନବାଧିକାର କମିଶନର ସଭାପତି ଜିତେନ୍ଦ୍ର ମହାରଣା। ଥାନାରେ ପହଞ୍ଚି ତଥ୍ୟ ଆଦାୟ କରୁଛନ୍ତି। କେଉଁ ପରିସ୍ଥିତିରେ ଜଣେ ସାମ୍ବାଦିକଙ୍କ ଗୋଡ଼ରେ ଜଣେ ହାର୍ଡକୋର ଅପରାଧୀ ପରି ବେଡ଼ି ପକାଇ, ହାତକଡ଼ି ପକାଇ ରଖାଯାଇଥିଲା, କାହିଁକି ଏପରି ଅକ୍ଷମଣୀୟ ଅପରାଧ କରୁଥିଲା ପୋଲିସ, ସେ ନେଇ ଛାନଭିନ ଆରମ୍ଭ କରାଯାଇଛି। ଆମେ ଗତକାଲିଠାରୁ କହିଛୁ ଯେ ଅନେକ ସ୍ଥାନରେ ଆଇଆଇସି ମ୍ୟାଡ଼ାମ ଦ୍ରୌପଦୀ ଦାସଙ୍କୁ ବର୍ତ୍ତମାନ ସମୟରେ ଉତ୍ତର ଦେବା ପାଇଁ ପଡ଼ିବ। ଉତ୍ତର ଦେବାର ପ୍ରକ୍ରିୟା ଆରମ୍ଭ ହେଲା। ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି, ଆପଣ କାହିଁକି ଆଇନକୁ ହାତକୁ ନେଲେ ମ୍ୟାଡ଼ାମ, ତାର ଉତ୍ତର ଆପଣ ରଖିବେ। ବର୍ତ୍ତମାନ ମାନବାଧିକାର କମିଶନର ସଭାପତି ଯାଇ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ରଖିବେ। ହୁଏତ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେଠି ମଧ୍ୟ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ବର୍ଦ୍ଦି ଅଛି, ଆପଣ ଚାକିରି କରିଛନ୍ତି, ଆପଣ ପୁଲିସ ବିଭାଗରେ ଅଛନ୍ତି, କିନ୍ତୁ ଆଇନ କାନୁନରୁ ଆପଣ ଉର୍ଦ୍ଧ୍ୱରେ ନୁହନ୍ତି। ଆପଣ ଆଇନର ରକ୍ଷକ। ଆଇନକୁ ମୋଡ଼ି ମକଚି ଦଳି ଦେବାର କ୍ଷମତା ଆପଣଙ୍କର ନାହିଁ। ଆଇନ ସବୁବେଳେ ତା ବାଟରେ ଯିବ, କେବଳ ଆପଣ ଆଇନକୁ ରକ୍ଷା କରିବେ, କିନ୍ତୁ ଆଇନକୁ ଭଙ୍ଗ କରିବାର ଅଧିକାର ମ୍ୟାଡ଼ାମ ଆପଣଙ୍କୁ ଦିଆଯାଇନି। ଆମେ ସବୁବେଳେ ଜାଣୁ ପୋଲିସ ହେଉଛି ଆଇନର ରକ୍ଷକ, ପୋଲିସ ହେଉଛି ଲୋକଙ୍କର ସେବକ, ପୋଲିସ ଲୋକଙ୍କୁ ସେବା ଯୋଗାଇ ଦେବ, ସୁରକ୍ଷା ଯୋଗାଇ ଦେବ। We care, we dare. ଆପଣ ଡେୟାରିଂ ଦେଖାଉଛନ୍ତି ମ୍ୟାଡ଼ାମ, କିନ୍ତୁ କେୟାର କାହିଁ ଆପଣଙ୍କର? ଆପଣ କାହା ପ୍ରତି କେୟାରିଂ ଅଛନ୍ତି? ଆପଣଙ୍କ ବିରୋଧରେ ଲମ୍ବା ଅଭିଯୋଗ ଆସୁଛି। ଆପଣ କ୍ଷମତାରେ ଅଛନ୍ତି, ଆପଣ ଆଇଆଇସି ଅଛନ୍ତି, ସେଥିପାଇଁ ସାଧାରଣ ଲୋକମାନେ କ୍ୟାମେରା ସାମ୍ନାରେ କହୁନାହାନ୍ତି, କ୍ୟାମେରା ବ୍ୟାକ୍ରେ ଆପଣଙ୍କ ବିରୋଧରେ ଅନେକ କଥା କହିବା ଆରମ୍ଭ କରୁଛନ୍ତି। ଯଦି ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଆପଣଙ୍କର କାରନାମାର ଆହୁରି ଅନେକ ଫର୍ଦ୍ଦ ଖୋଲିବ। ବର୍ତ୍ତମାନ ସମୟରେ ପୁଣି ଥରେ ଫେରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ସୁମନା, ବର୍ତ୍ତମାନ ସମୟରେ ନୀଳଗିରିରେ ଜିଲ୍ଲା ମାନବାଧିକାର କମିଶନର ସଭାପତିଙ୍କର ଛାନଭିନ ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବ ଦ୍ରୌପଦୀ ଦାସଙ୍କ ବିରୋଧରେ ସମ୍ଭାବନା ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତ୍ୟେକ ମହଲରୁ ୟାକୁ ନିନ୍ଦା କରାଯାଉଛି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି ଏବଂ ମାନବାଧିକାର କମିଶନ ମଧ୍ୟ ଆସି ଘଟଣାର ତଦନ୍ତ କରିଛନ୍ତି ଏବଂ ସେ ମଧ୍ୟ ଘଟଣାର ତଦନ୍ତ କରିବା ପରେ ଯାହା ହୃଦବୋଧ କରି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଏ ହେଉଛି ଯାହାକି ଅପରାଧ ମଧ୍ୟ ହେଇଛି, ଯେଉଁଭଳି ଭାବରେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଆଶା ରଖିବା ଯେ ଆଜି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ମ୍ୟାଡ଼ାମଙ୍କ ବିରୁଦ୍ଧରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ମ୍ୟାଡ଼ାମଙ୍କର ବର୍ତ୍ତମାନ ଦେଖା ମିଳୁନି, ପତ୍ତା ମିଳୁନି। ତେବେ ସମସ୍ତଙ୍କର ପ୍ରଶ୍ନ ରହୁଛି, ତାଙ୍କୁ ସମସ୍ତେ ଖୋଜୁଛନ୍ତି, ତାଙ୍କଠୁ ଉତ୍ତର ମାଗୁଛନ୍ତି, ସେ ଉତ୍ତରଦାୟୀ ଅଛନ୍ତି ବର୍ତ୍ତମାନ। କିନ୍ତୁ ଯୋଉ ବୀରପଣିଆରେ, ଯୋଉ ବର୍ଦ୍ଦିର ପାୱାରରେ ସିଏ ଏତେ ବଡ଼ କାଣ୍ଡ ବି ହେଉଛନ୍ତି, ଏତେ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି, ତ ସିଏ ଲୁଚୁଛନ୍ତି କାହିଁକି? ସିଏ ଆଜି କାହିଁକି ମୁହଁ ଲୁଚି, କାହିଁକି ଉତ୍ତର ରଖୁନାହାନ୍ତି ଏବଂ ସିଏ ଗଲେ କୁଆଡ଼େ? ଏବଂ ଯେଉଁଭଳି ଭାବରେ କୌଣସି ପୋଲିସ ଅଧିକାରୀ ଯାଏ ମୁହଁ ଖୋଲୁନାହାନ୍ତି, ତ ସେ ମ୍ୟାଡ଼ାମ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳୁନାହାନ୍ତି, ତାଙ୍କର ପତ୍ତା ମିଳୁନି। ସମସ୍ତ ସାମ୍ବାଦିକ ଯାଇକି ତାଙ୍କୁ ଖୋଜୁଛନ୍ତି ଯେ ତାଙ୍କ ପାଖରୁ ଉତ୍ତର ଜାଣିବା ପାଇଁ ଯେ ସେ କାହିଁକି ଯେ ଅର୍ଡର ଦେଲେ, ଯେ କାହିଁକି ଶିକୁଳି ପକାଇଲେ। ବର୍ତ୍ତମାନ ସେ ଉତ୍ତରଦାୟୀ ରହିଛନ୍ତି, କିନ୍ତୁ ଉତ୍ତର ଦେଉନାହାନ୍ତି। ଏଯାଏଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଶୂନ ରହିଛି। ଦାବି ହେଉଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସମସ୍ତଙ୍କର ନଜର ମଧ୍ୟ ରହିବ ଏସ୍ପି ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଖାଲି ଏଇ ତଳିଆ କର୍ମଚାରୀଙ୍କୁ ତାଙ୍କୁ ନିଲମ୍ବିତ କରିଦେଇକି ସେ ପ୍ରକ୍ରିୟାଟିକୁ ସାରିଦେବେନି ତ, ନା ପୁଣି ସେଇ ହେଡକ୍ୱାର୍ଟରକୁ ବଦଳି କରିଦେଇ ପୁଣି ତାଙ୍କୁ ଆଉ ଗୋଟେ ଥାନାର ଅଧିକାରିଣୀ କରିଦିଆଯିବନି ତ? ତ ଏ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ଆଶା ମଧ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଗୋଟିଏ ପଟେ ସେ ସାମ୍ବାଦିକଙ୍କୁ ନିର୍ଯାତନା ଦେବା ସହିତ ତାଙ୍କ ଗୋଡ଼ରେ ଶିକୁଳି ପକାଇଲେ, ପୁଣି ନିଜ ମୁଣ୍ଡରୁ ଅଠା ଖସାଇବା ପାଇଁ ଆଉ ଜଣେ ତଳିଆ କର୍ମଚାରୀଙ୍କୁ ତାଙ୍କୁ ମଧ୍ୟ ତାଙ୍କୁ ନିଲମ୍ବିତ କରିଦେଲା, ଅର୍ଥାତ୍ ତାଙ୍କ ଦୋଷର ଅଠାଟି ସେଇ ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଲଦି ଦିଆଗଲା।
ସୁମନା, ଆମ ମନରେ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ କୌଣସି ଅପରାଧ ହୁଏ ଆମେ ସାଧାରଣତଃ ଦେଖୁ ଥାନାଟି କେତେ ଦୂରରେ ଅଛି ଏବଂ ଆମେ ଏକଥା କହୁ ଯେ ଥାନା 100 ମିଟର ଦୂରରେ ଅଛି, ଅପରାଧ ହେଲା। ଥାନା ମାତ୍ର 200 ମିଟର ଦୂରରେ ଅଛି, ଅପରାଧ ଘଟିଗଲା। କିନ୍ତୁ ଥାନା ଭିତରେ ଅପରାଧ ହେଉଛି। ଆପଣ ଦେଖିବେ, ରାସ୍ତା କଡ଼ରେ ଗଲାବେଳେ ଜଣେ ମହିଳାଙ୍କ ବେକରୁ ଯଦି ସୁନା ଚେନ୍ଟି କିଏ ଝାମ୍ପି ନେଉଛି, ଭ୍ୟାନିଟି କିଏ ଛଡ଼େଇ ନେଉଛି, ମୋବାଇଲଟି କିଏ ଛଡ଼େଇ ନେଉଛି, ସେ ଥାନାକୁ ଆସନ୍ତି, ଥାନା ବାବୁଙ୍କୁ ଗୁହାରି କରନ୍ତି, ମୋ ଜିନିଷଟି ମୋତେ ଫେରାଇ ଦିଆଯାଉ ଆଉ ଛିନତାଇ କରିଥିବା ଲୋକଟିକୁ ଧରାଯାଉ। ଥାନା ଭିତରେ ଛିନତାଇ ହେଉଛି। ପ୍ରଥମେ ଲୋକନାଥଙ୍କ ହାତରୁ ମୋବାଇଲକୁ ଛଡ଼େଇକି ନେଇଯାଉଛନ୍ତି ଅପରାଧୀ ଭାବରେ ତାଙ୍କୁ ବିବେଚନା କରାଯାଉଛି ଆଉ ପୋଲିସ କର୍ମଚାରୀମାନେ ତାଙ୍କ ହାତରୁ ମୋବାଇଲ ଛଡ଼େଇ ନେଇଯାଉଛନ୍ତି। ଥାନା ଭିତରେ ଯଦି ଛିନତାଇ ହେବ, ଥାନା ଭିତରେ ଯଦି ଲୋକଙ୍କର ମନି ପର୍ସ ଛଡ଼େଇ ନିଆଯିବ, ମୋବାଇଲ ଛଡ଼େଇ ନିଆଯିବ, ସୁନା ଚେନ୍ ଛଡ଼େଇ ନିଆଯିବ, ଆମେ ଗୁହାରି କରିବା କାହାକୁ? ପ୍ରଶ୍ନ ବର୍ତ୍ତମାନ ଯେ ଲୋକନାଥଙ୍କୁ ତାଙ୍କ ମୋବାଇଲ ବର୍ତ୍ତମାନ ପୋଲିସ ଫେରାଇଲାଣି କି ନାହିଁ, ପ୍ରଥମ ପ୍ରଶ୍ନ।
ହଁ, ମୋବାଇଲ ତାଙ୍କୁ ଫେରାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଦେଖନ୍ତୁ, କାଲି ନିଜେ ପହର ଦିନ ଯେତେବେଳେ ଘଟଣା ଘଟିଥିଲା, ଲୋକନାଥ ଦଳେଇ ନିଜେ ତାଙ୍କ ଆଡ଼ୁ ମ୍ୟାଡ଼ାମକୁ ଫୋନ୍ କରିଥିଲେ ଯେ କ'ଣ ହେଲା। ସେ ତାର ଯେହେତୁ ଆପୋଷ ଗୋଟେ ବୁଝାମଣା ହେବାର ଥିଲା, ଯେତେବେଳେ ଗୋଟେ ଯୁକ୍ତି ତର୍କ ହେଇଥିଲା, ତେଣୁ ଥାନାରେ ବସି ଆଲୋଚନା ହେବାର ଥିଲା, ସେ ନିଜ ଆଡ଼ୁ ମ୍ୟାଡ଼ାମକୁ ଫୋନ୍ କରିଥିଲେ ଏବଂ ନିଜେ ମଧ୍ୟ ମ୍ୟାଡ଼ାମ ତାଙ୍କୁ ଡକେଇଲେ, ଆପଣ ଥାନାକୁ ଆସନ୍ତୁ, ଏଠି କଥା ହେଇଯିବା। ଥାନାକୁ ଡାକିଲେ ଏବଂ ଯୋଉଠି ଭିତର ରୁମ୍, ଯୋଉଠି ଆସାମୀମାନଙ୍କୁ ଅଟକେଇ ସେଠି ପଚରା ଉଚରା କରାଯାଏ, ତାଙ୍କୁ ଭିତରକୁ ଡାକିଲେ, କହିଲେ ସେଇ ରୁମ୍ରେ ବସନ୍ତୁ, ସେଠି ବସି କଥା ହେବା। ସେ ମଧ୍ୟ ସରଳ ଭାବରେ ଯାହାକି ଲୋକନାଥ ଦଳେଇ ଏତେ ମନକୁ କିଛି ଆଣିନଥିଲେ, ସେ ମଧ୍ୟ ଭିତରକୁ ଯାଇଥିଲେ ଏବଂ ତାଙ୍କୁ ପଚାରିବା ଆଳରେ ତାଙ୍କ ମୋବାଇଲଟି ଛଡ଼େଇ ନେଲେ ଏବଂ ମୋବାଇଲଟି ଛଡ଼େଇ ନେଲା ପରେ ତାଙ୍କ ହେଉଛି ଆଘାତ ମଧ୍ୟ ଦେଲେ। ତାପରେ ସେ ଅସୁସ୍ଥ ହୋଇ ପଡ଼ିଲେ ଏବଂ ତାଙ୍କୁ ବାଲେଶ୍ୱର ମେଡିକାଲକୁ ଆଣିବା ପରେ ତାଙ୍କ ମୋବାଇଲଟି ଯଦିଓ ଦେଇ ଦିଆଯାଇଛି, କିନ୍ତୁ ଏଇଭଳି ଯେଉଁ ତାଙ୍କ ସହିତ ଯେଉଁ ବ୍ୟବହାର କରାଯାଇଛି, ସିଏ ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ପ୍ରି ପ୍ଲାନ୍ଡ ବୋଲି ଆମେ କହିପାରିବା। କାରଣ ନିଜେ ଯେଉଁ ସାମ୍ବାଦିକ ଜଣକ ନିଜେ ଲୋକନାଥ ଦଳେଇ ତାଙ୍କ ଆଡ଼ୁ ମ୍ୟାଡ଼ାମକୁ ଫୋନ୍ କରୁଛନ୍ତି ଏବଂ ତାଙ୍କରି ଫୋନ୍ରେ ତାଙ୍କୁ ଡାକୁଛନ୍ତି, ଡାକି ନେଇ ଭିତରକୁ ଡାକି ନେଇ ଏଭଳି ଭାବରେ ବ୍ୟବହାର କରିବା, ପୁଣି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ଶିକୁଳି ପକାଇବା, ତାଙ୍କୁ ଏସ୍କର୍ଟ କରିକି ଆଣିବା, ପୁଣି ଯେତେବେଳେ ମେଡିକାଲ ପରିସରରେ ତାଙ୍କର ଟେଷ୍ଟ କରାଯାଉଛି, କେଉଁଠି ଏକ୍ସରେ କରାଯାଉଛି ବା ତାଙ୍କୁ ୱାର୍ଡରୁ କେବିନକୁ ନିଆଯାଉଛି, ସେତେବେଳେ ମଧ୍ୟ ସଶସ୍ତ୍ର ପୋଲିସ ତାଙ୍କ ସାଙ୍ଗରେ ଯିବା, ତାଙ୍କୁ ଜଗିବା ଏବଂ ରାତିରେ କବାଟ ଖୋଲା ରଖି କବାଟ ବନ୍ଦ କରିବା ନାହିଁ, ଏଭଳି ଯେଉଁଭଳି ଭାବରେ ଆଚରଣ ତାଙ୍କ ସହିତ ଅଦ୍ୟାବଧି ଚାଲିଛି। ଗୋଟେ ପଟେ ଏସ୍ପି କହୁଛନ୍ତି ଇଏ ହେଉଛି ଯାହା ଆଇନରେ ଅଛି ସେଇ ଭାବରେ ଚାଲିଛି, ତଦନ୍ତ ଚାଲିଛି। ତ ଆଉ ଗୋଟେ ପଟେ ସମସ୍ତଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଉଠୁଛି ଯେ ଇଏ କ'ଣ କୁଖ୍ୟାତ ଅପରାଧୀ, ଯାହା ପେସାଦାର ଅପରାଧୀ, ଯେଉଁ ପେସାଦାର ଅପରାଧୀଙ୍କ ସହିତ ଯେଉଁଭଳି ଭାବରେ ଆଚରଣ କରାଯାଏ, ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ସେଇଭଳି ଆଚରଣ କରାଯାଉଛି। ତ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଜଣେ ତଳିଆ କର୍ମଚାରୀ ଯାହାକୁ ନିର୍ଦ୍ଦେଶକୁ ମାନୁଛନ୍ତି ଏବଂ ତାଙ୍କୁ ନିଲମ୍ବିତ କରିଦିଆଯାଉଛି। ତ ଗୋଟିଏ ପଟେ ଅପରାଧ ଉପରେ ଅପରାଧ, ଯେମିତି ଗୋଟିଏ ଦୋଷକୁ ଲୁଚେଇବାକୁ ଚାହିଁ ଆଉ ଗୋଟେ ଦୋଷ କରାଯାଉଛି, ଠିକ୍ ସେଇଭଳି ଅପରାଧ ହେଉଛି। ଏବଂ ପୋଲିସର ଯେଉଁ ନୀଳଗିରି ପୋଲିସର ଯେଉଁ ଦାଦାଗିରି କଥା ଆମେ କହିବା, ଆପଣ ଦେଖୁଛନ୍ତି କେତେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, କିଏ ସାମ୍ନାକୁ ଆସି କହୁଛନ୍ତି ତ କିଏ ପଛପଟେ କହୁଛନ୍ତି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯଦି ତାଙ୍କ ଉପରେ କୌଣସି ଆକ୍ସନ ନ ନିଆଯିବାକୁ ଜନ ଆନ୍ଦୋଳନର ରୂପ ନେବ।